ବହିରନ୍ତଶ୍ଚ ଭୂତାନାଂ ଚରಂ ଚରମେବ ଚ ସୂକ୍ଷ୍ମତ୍ୱାତ୍ ତଦବିଜ୍ଞେୟ ଦୂରସ୍ଥಂ ଚାନ୍ତିକେ ଚ ତତ୍। ବନ୍ଧୁଗଣ, ଶ୍ରୀକୃଷ୍ଣ ଏଠାରେ ଯେପରି ବର୍ଣ୍ଣନା କରିଛନ୍ତି, ଠିକ୍ ସେହିପରି ବର୍ଣ୍ଣନା ଗୋଟିଏ ବେଦ ମନ୍ତ୍ରରେ ମଧ୍ୟ ରହିଛି, ଯାହା ହେଲା ଈଶୋପନିଷଦ ମନ୍ତ୍ର। ତଦ୍ ଏଜତି ତନ୍ ନୈଜତି ତଦ୍ଦୂରେ ତଦ୍ବନ୍ତିକେ ତତ୍ ଅନ୍ତର୍ ଅସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ। ଅର୍ଥାତ୍ ପରମ ବ୍ରହ୍ମ ଚାଲନ୍ତି ନାହିଁ, ତଥାପି ସେ ଚାଲନ୍ତି। ସେ ଦୂରରେ ଅଛନ୍ତି, କିନ୍ତୁ ନିକଟରେ ମଧ୍ୟ ଅଛନ୍ତି। ସେ ସମସ୍ତ ବସ୍ତୁର ଭିତରେ ଅଛନ୍ତି, କିନ୍ତୁ ସମସ୍ତ ବସ୍ତୁର ବାହାରେ ମଧ୍ୟ ଅଛନ୍ତି। ପୂର୍ବରୁ ଶ୍ଲୋକ ସଂଖ୍ୟା 13.3ରେ ଶ୍ରୀକୃଷ୍ଣ କହିଥିଲେ, ଭଗବାନଙ୍କୁ ଜାଣିବା ହିଁ ଜ୍ଞାନ ଅଟେ। କିନ୍ତୁ ଏଠାରେ ସେ କହୁଛନ୍ତି, ପରମ ବ୍ରହ୍ମ ବୋଧଗମ୍ୟ ନୁହନ୍ତି। ଏହା ପୁଣି ଏକ ବିରୋଧାଭାସ ପରି ମନେ ହୁଏ, କିନ୍ତୁ ଭଗବାନ ଏଠାରେ କହିବାକୁ ଚାହୁଁଛନ୍ତି ଯେ ତାଙ୍କୁ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଜାଣିହେବ ନାହିଁ, କାରଣ ବୁଦ୍ଧି ମାୟିକ ଶକ୍ତି ଦ୍ୱାରା ଗଠିତ। ତେଣୁ ସେ ଦିବ୍ୟ ଭଗବାନଙ୍କୁ ଧାରଣ କରିପାରିବ ନାହିଁ। କିନ୍ତୁ ଭଗବାନ ନିଜେ ଯଦି ତାଙ୍କର କୃପା କୌଣସି ଜୀବକୁ ପ୍ରଦାନ କରନ୍ତି, ସେହି ସୌଭାଗ୍ୟଶାଳୀ ଜୀବ ତାଙ୍କୁ ଜାଣିପାରିବ। ଶିକ୍ଷା: ଚର ଏବଂ ଅଚର ସମସ୍ତ ପ୍ରାଣୀଙ୍କର ବାହ୍ୟ ଏବଂ ଅଭ୍ୟନ୍ତରରେ ସେ ନିବାସ କରନ୍ତି। ସେ ଅତି ସୂକ୍ଷ୍ମ, ତେଣୁ ସେ ବୋଧଗମ୍ୟ ନୁହନ୍ତି। ସେ ଅତି ଦୂରରେ, କିନ୍ତୁ ଅତି ନିକଟରେ। He exists outside and inside all living beings, those that are moving and non moving. He is subtle and hence he is incomprehensible. He is very far, but he is also very near. Hare Krishna.